ଦାଣ୍ଡପଳସା ଗ୍ରାମରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଅଟକ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବିରା ପଞ୍ଚାୟତ ଦାଣ୍ଡପଳସା ଗ୍ରାମରେ ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଇନ୍ଦିରା ଆବାସ ଯୋଜନାରେ କାର୍ଯ୍ୟାଦେଶ ବାଣ୍ଟିବା ପାଇଁ ଗ୍ରାମକୁ ଯାଇଥିବା ବେଳେ ଗ୍ରାମରେ 2 ଘଣ୍ଟା କାଳ ଅଟକ ଅଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ସବିରା ପଞ୍ଚାୟତ ଦାଣ୍ଡପଳସା ଗ୍ରାମରେ ଗରିବ ଲୋକମାନଙ୍କୁ ଇନ୍ଦିରା ଆବାସ ଯୋଗାଇ ଦିଆ ନଯାଇ ଧନୀ ଲୋକମାନଙ୍କୁ ଏହା ଦିଆଯିବାରୁ ଗ୍ରାମବାସୀମାନେ ରାଗିଯାଇଥିଲେ। ଆଜି ଯେତେବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଉତ୍କଳମଣି ନାୟକ କାର୍ଯ୍ୟାଦେଶ ବାଣ୍ଟିବା ପାଇଁ ଦାଣ୍ଡପଳସା ଗ୍ରାମକୁ ଯାଇଥିଲେ, ଲୋକମାନେ ଇନ୍ଦିରା ଆବାସରେ ପାତର ଅନ୍ତର ହୋଇଛି କହି ତାଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। ଖବର ଲେଖାଯିବା ପର୍ଯ୍ୟନ୍ତ ସେ ଅଟକ ଥିବା ଜଣାପଡ଼ିଛି।
କ'ଣ ଆପଣ ପରିଚୟ ଦେଲେ?
ମୁଁ ଧଉଳି ଗ୍ରାମର ସାବିରା ପଞ୍ଚାୟତର ଭାଗ୍ୟବତୀ ଧର।
କ'ଣ ହେଇଛି ଆଜି, କାହିଁକି ପିଓଙ୍କୁ ଅଟକେଇ ରଖିଛନ୍ତି?
ଆଜ୍ଞା, ମୋର ଘର ଇନକ୍ୱାରି ହେଲା, ଫଟୋ ଉଠା ହେଲା, ଭେଲ୍ ଲେବୁଲ୍ ଆସିଲେ, ଇନକ୍ୱାରି କରିସାରିଲା ପରେ ତାପରେ ମୋତେ ମୋ ଘରଟିକି କାଟିଦେଲେ। ମୋତେ ସେତେବେଳେ ପଇସା ମାଗିଥିଲେ, ମୁଁ 5000 ଟଙ୍କା ଦେଇଥିଲି। ଆଜ୍ଞା, ମୁଁ ବିଲରେ ଖଟିଖିଆ ଲୋକ ମୋ।
କ'ଣ ଆପଣ ପରିଚୟ ଟିକେ ଦେଲେ?
ମୋ ନାଁ ଅଲେଖ ମହାନ୍ତି। ସବିରା ପଞ୍ଚାୟତର ଦାଣ୍ଡପଳସା ଗ୍ରାମର ମୁଁ ଜଣେ ପିଲା। କିନ୍ତୁ ମୁଁ ଆମର ଏଠି କ'ଣ ହେଉଛି ନା, ଘର ଆସିଛି ଯେଉଁ ପ୍ରଧାନମନ୍ତ୍ରୀ ବିଜୁ ଆବାସ ଯୋଜନାର ପାତର ଅନ୍ତର କରାଯାଉଛି। ଯଦି ଅନ୍ତର କରାଯାଉଛି, ଦେଖିଲି ମାନେ ଯେଉଁମାନଙ୍କର ଦ୍ୱିତାଲା ବିଲ୍ଡିଂ ସେମାନଙ୍କୁ ଦିଆଯାଉଛି ଘର, ଆଉ ଯେଉଁ ଫୋର୍ ହ୍ୱିଲର୍ ଯାହାର ଅଛି ସେମାନଙ୍କୁ ଦିଆଯାଇଛି। ଆମ କତିରେ ଏଭିଡେନ୍ସ ବି ଅଛି, କିନ୍ତୁ ଆମେମାନେ ସେଇ ଇଏରୁ ବଞ୍ଚିତ ରହୁଛୁ। ଆମକୁ ଦେଉନାହାନ୍ତି, ଆମକୁ ପଇସା ମାଗୁଛନ୍ତି। ଲକଡାଉନ୍ ଚାଲିଛି ବର୍ତ୍ତମାନ, ଆମ ଟଙ୍କାଟା ରୋଜଗାର ନାହିଁ, ଆମେ ବିଲରେ ଖଟୁଛୁ, ଏଣେ ବର୍ଷା ହେଉନାହିଁ, ବିଲ ଫାଟିଲାଣି, ସେ ବାବଦରେ ବି ବହୁତ ହଇରାଣ ହେଉଛୁ। ତେଣୁକରି ଆମ ଘର ମିଳିବା ପାଇଁ ଆମେ ଯୋଗ୍ୟତା, ଆମକୁ ଦେଉନାହାନ୍ତି। ଆଉ ଯେଉଁମାନେ ପଇସା ବେଶୀ ଦେଉଛନ୍ତି କି ଏଥର ତାଙ୍କୁ ଦିଆ ହୋଇଯାଉଛି। ଆମେ ତ ପଇସା ଦେଇପାରିବୁନି। ଆମକୁ ମାଗିଲେ ଆମେ 5000 ଟଙ୍କା ଦେଇଛୁ, ସେତିକିରେ ସନ୍ତୁଷ୍ଟ ନୁହେଁ। ଆଉ ସେମାନେ କହୁଛନ୍ତି ଆହୁରି କିଛି ପଇସା ଦିଅ। ଆମେ ନ ଦେବାରୁ ଆମ ଘରକୁ ଆମ ଘର ଦେଉନାହାନ୍ତି। ଆଉ ସେ ମ୍ୟାଡ଼ାମ୍ ବି, ତାଙ୍କୁ ବହୁତ ଥର ମୁଁ ଫୋନ୍ କଲି, ସେମାନେ କହୁଛନ୍ତି ଯେ ଆମେ ଚାରିଜଣ ଇନକ୍ୱାରି କରିକି ଆମେ ଯାହା ଡିସାଇଡ଼୍ କରୁଛୁ। ଚାରିଜଣ ଯଦି ଇନକ୍ୱାରି କରୁଛନ୍ତି, ଯେଉଁ ପକ୍କା ଘର ଯେଉଁମାନଙ୍କ ଦ୍ୱିତାଲା ବିଲ୍ଡିଂ ତାଙ୍କୁ କେମିତି ଦେଲେ, ଆମକୁ କାହିଁକି ନ ଦେବେ? ନା, ସେ କଥା ମୁଁ କହିପାରିବିନି।
ବାଲେଶ୍ୱରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଗାଁ ଲୋକ କମ୍ପ୍ଲେନ୍ ଦେଇଛନ୍ତି, ଗାଁ ଲୋକ କମ୍ପ୍ଲେନ୍ ଦେଇଛନ୍ତି, ତାଙ୍କ ନାଁଟା କୁହ। ସେ ତାଙ୍କ ନାଁ।